ଭଦ୍ରକ ପୁରୁଣା ବଜାର ପୋଲିସକୁ ମିଳିଛି ବଡ଼ ସଫଳତା। 8ରୁ 10 ଲକ୍ଷ ଟଙ୍କାର ନକଲି ଜର୍ଦ୍ଦା ଜବତ। ଭଦ୍ରକ ପୁରୁଣା ବଜାର ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ନିର୍ଭରଯୋଗ୍ୟ ସୂତ୍ରରୁ ଖବର ପାଇ ପୁରୁଣା ବଜାର ଛକ ନିକଟସ୍ଥ କାଜି ମହଲାର ଅବଦୁଲ କମାରଙ୍କ ଘର ଉପରେ ଅତର୍କିତ ଚଢ଼ାଉ କରିଥିଲେ। ଅବଦୁଲଙ୍କ ଘରୁ ପୋଲିସ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ନକଲି ଜର୍ଦ୍ଦା ଏବଂ ନକଲି ଜର୍ଦ୍ଦା ପ୍ରସ୍ତୁତ ବହୁ ସାମଗ୍ରୀଗୁଡ଼ିକୁ ମଧ୍ୟ ପୋଲିସ ଜବତ କରିଛି। ପୁରୁଣା ବଜାର ଛକ ନିକଟସ୍ଥ କାଜି ମହଲାର ଅବଦୁଲ କମାରଙ୍କ ଘର ଉପରେ ଅତର୍କିତ ଚଢ଼ାଉ କରିଥିଲେ। ପ୍ରସ୍ତୁତ ବହୁ ସାମଗ୍ରୀ, ତୈଳ, ସେଣ୍ଟ, ଅତର, ପେପର, ବହୁ ଯାବତୀୟ ନକଲି ଦ୍ରବ୍ୟଗୁଡ଼ିକୁ ମଧ୍ୟ ପୋଲିସ ଜବତ କରିଛି।
ପୋଲିସ ଟିମ୍ ପୁରୁଣା ବଜାର ଏରିଆର କାଜିମହଲା ଏରିଆରେ ଜଣେ ବ୍ୟକ୍ତି ଲାଲଟୁ ଆଲିଆସ୍ ଶେଖ ଅବଦୁଲ କମାର, ତାଙ୍କର ଦୋକାନ ତଥା ତାଙ୍କ ଘରେ ରେଡ୍ ମାରିଲା ବେଳେ ବିପୁଳ ପରିମାଣର ଜର୍ଦା ଏବଂ ଜର୍ଦା ତିଆରି କରିବାର ଯେଉଁ ସାମଗ୍ରୀ ଅଛି ତାକୁ ଜବତ କରିଛି। ତ ଏହି ସଂକ୍ରାନ୍ତରେ ଏଇ ମାନେ ରେଡ୍ରେ 22 ବ୍ୟାଗ୍ କଣ୍ଟେନର, ଯେଉଁଠିକି 48ର ଟିଣ ଡବା, ଯାହାକି ବିଭିନ୍ନ ଜର୍ଦା ବ୍ରାଣ୍ଡକୁ ଦେଖାଉଥିଲା, ସୁରଭି, ବ୍ଲାକ୍ ଲେବୁଲ, ବାବା ୱାନ୍, ଶିବଦତ୍ତ, କନକ ଜର୍ଦା, ମାନେ ସେଇ ଜର୍ଦାର ଯେଉଁ ଡବା ଗୁଡ଼ା, 70 କେଜି ଫିନିଶ୍ ପ୍ରଡ଼କ୍ଟ ଯେଉଁଟାକି ଆମର ହେଇଯାଇଥିଲା କନକ ବାବା ବ୍ରାଣ୍ଡର ଜର୍ଦା ଏବଂ 50 କେଜି ଲୁଜ୍ ଜର୍ଦା ପ୍ୟାକେଟ୍, ସେମିତି 8 କାର୍ଟୁନର ଜର୍ଦା ପ୍ୟାକିଂ ମ୍ୟାଟେରିଆଲ, ଯେମିତି ପେପର ରିଙ୍ଗସ୍, 20 KG peppermint, chemical materials, ବିଭିନ୍ନ କେମିକାଲ ମ୍ୟାଟେରିଆଲ୍ସ, 4 ବ୍ୟାଗ୍ ଜିଙ୍କ୍ ମ୍ୟାଟେରିଆଲ, 1108 ଲିଟର ତେଲ ଯେଉଁଟାକି ଜର୍ଦା ତିଆରି କରିବା ବ୍ୟବହାର କରାଯାଏ, ଅଦର ମାନେ ଜିନିଷ ମାନେ ସେମାନେ ଜବତ କରାଯାଇଥିଲା। ଏହାପରେ ଏହି ସଂକ୍ରାନ୍ତରେ ପୁରୁଣା ବଜାରରେ ଥାନାରେ 55 ନମ୍ବର କେସ୍, ଯାହାକି 420, 272, 273, 34 ଏବଂ 20 I ମାନେ କୋପ୍ତା ଆକ୍ଟରେ ଗୋଟେ କେସ୍ ହେଇଥିଲା। ଏହି ସଂକ୍ରାନ୍ତରେ ଜଣକୁ, ସେଇ ଶେଖ ଅବଦୁଲ କମାରକୁ ମଧ୍ୟ ଆରେଷ୍ଟ କରାଯାଇଛି ଏବଂ ତାକୁ କୋର୍ଟ ଚାଲାଣ କରାଯିବ ଏବଂ ଏଇଟା ଏକ ବଡ଼ ସଫଳତା ବୋଲି, ଭଦ୍ରକ ପୋଲିସ ସଫଳତା ବୋଲି କୁହାଯାଇପାରେ। ଏହାର ଆନୁମାନିକ ମୂଲ୍ୟ 8 ଲକ୍ଷରୁ 10 ଲକ୍ଷ ଟଙ୍କା ହେବ। ନାଇଁ, ଯନ୍ତ୍ରାଂଶ କିଛି ଜବତ ହେଇନି।
ଆପଣ ଆଗାମୀ ଦିନ କ'ଣ ରହିବ କି ଆଉ କିଛି ଲିଙ୍କ ରହିଛି ଆଉ ମାଷ୍ଟର ମାଇଣ୍ଡ ଅଛନ୍ତି?
ଦେଖନ୍ତୁ, ଏଇ ଇନଭେଷ୍ଟିଗେସନ ତ ଚାଲୁ ରହିଛି। ତ ଏଥିରେ ଅନ୍ୟ କେଉଁମାନେ ମାନେ ଅଛନ୍ତି, ସାମିଲ ଅଛନ୍ତି, ତାଙ୍କୁ ମଧ୍ୟ ଧରାହବ ଏବଂ ଏହିପରି ରେଡ୍ ଆଗକୁ ମଧ୍ୟ
ବ୍ୟୁରୋ ରିପୋର୍ଟ, ଆଗାମୀ ଟିଭି।